ଯିଏ ଆମର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ସିଏ ଆମ ଦାବିପତ୍ରକୁ ସେଇଟାକୁ ଆମର ଗ୍ରହଣ କଲେ ନାହିଁ। ଆମ ଦାବିପତ୍ର ଆମକୁ ଫେରାଇ ଦେଲେ। ଅଯଥା ଆମର ସଂଘର ନେତ୍ରୀମାନଙ୍କ ସହିତ ଅଯଥା ଯୁକ୍ତିତର୍କ କଲେ। ତମେ କେମିତି ରଖିବନି ଦେଖିବା, ତମମାନଙ୍କ ଉପରେ ଆମେ ଷ୍ଟେପ୍ ନେବୁ, ତମମାନଙ୍କ ଚାକିରି ଖାଇଦେବୁ। ଆଚ୍ଛା, ଜିଲ୍ଲାପାଳ ଆମ ଚାକିରି ଖାଇବେ ତ ଅତିରିକ୍ତ ଜିଲ୍ଲାପାଳ ଖାଆନ୍ତୁ, କେତେ ଜଣ ଚାକିରି ଖାଇବେ ଆମେ ବି ଦେଖିବୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଦୁର୍ନୀତିର ପର୍ଦ୍ଦାଫାଶ ଓ ସିଡିପିଓଙ୍କୁ ଜିଲ୍ଲାପାଳ ବଦଳି କରିବା ପରେ ଇଏ ହେଉଛି ଅଙ୍ଗନବାଡ଼ି କର୍ମୀ ସଂଘର ନେତ୍ରୀଙ୍କ ଧମକ।
କ'ଣ 30ଟା ଜିଲ୍ଲାରେ କ'ଣ କରୋନା ହେଇନି? କେବଳ କ'ଣ ଗଞ୍ଜାମ ଜିଲ୍ଲାକୁ ହେଇଛି? ଯଦି 30ଟି ଜିଲ୍ଲାର ଜିଲ୍ଲାପାଳ ଏ ଷ୍ଟେପ୍ ନେଇପାରିଲେ ନାହିଁ, କେବଳ ଗଞ୍ଜାମ ଜିଲ୍ଲାପାଳ ଏ ଷ୍ଟେପ୍ ନେବାର ଉଦ୍ଦେଶ୍ୟ କ'ଣ? ଆର ଭିତର ଉଦ୍ଦେଶ୍ୟଟା କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ପଞ୍ଜୀକୃତ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ମାସକୁ 12ଟି ବଦଳରେ 3ରୁ 5ଟି ଓ ପିଲାଙ୍କୁ 20ଟି ବଦଳରେ ମାତ୍ର 6ଟି ଅଣ୍ଡା ମିଳୁଥିବା ନନ୍ଦିଘୋଷ ଟିଭି ପଦାକୁ ଆଣିଥିଲା। ଏହାପରେ ସିଡିପିଓଙ୍କୁ ଜିଲ୍ଲାପାଳ ବଦଳି କରିଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି। କଥା ଏଇଠି ସରିନି, ସେମାନଙ୍କ ସମର୍ଥନରେ ବାହାରିଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ତଥା ଅଙ୍ଗନବାଡ଼ି କର୍ମୀ ସଂଘର ଉପଦେଷ୍ଟା।
କେବଳ ଗଞ୍ଜାମ ଜିଲ୍ଲାପାଳ ଏ ଷ୍ଟେପ୍ ନେବାର ଉଦ୍ଦେଶ୍ୟ କ'ଣ? ଆର ଭିତର ଉଦ୍ଦେଶ୍ୟଟା କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ। ଯାହାଫଳରେ କି ଆମେ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ସେମାନେ ଏହାକୁ ଟୋଟାଲ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆମେମାନେ କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
5 ଦିନ ଅଣ୍ଡା ରନ୍ଧା ହେଇ ଦିଆହେଉଥିଲା, ଗୋଟେ ଦିନ ଡାଲି ଦିଆହେଉଥିଲା। ଯେହେତୁ ଏବେ କୋଭିଡ଼ ଯୋଗୁଁ ପାଇଁ ବନ୍ଦ ହେଇଗଲା, ପ୍ରି ସ୍କୁଲ ବନ୍ଦ ହେଇଗଲା, ତାଙ୍କୁ ଶୁଖିଲା ଖାଦ୍ୟ ଦିଆ ହେବା ପାଇଁ କୁହାହେଲା। ଆମର ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଯାଇକି ସିଡିପିଓଙ୍କୁ କହିଲେ, ପ୍ରଶାସନ କହିଲେ ଯେ ଅଣ୍ଡା ରେଟ୍ ହେଇଗଲା, ଆମେ କେମିତି କରିବୁ? ସେତେବେଳେ ସେମାନେ କେହି କାନରେ ଶୁଣିଲେ ନାହିଁ।
ଦୁର୍ନୀତି ଅଭିଯୋଗ ପରେ ପ୍ରଥମେ ଜିଲ୍ଲାପାଳ 3ଟି ଏସ୍ଏଚ୍ଜିକୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଅଣ୍ଡା ପହଞ୍ଚାଇବାକୁ ସିଡିପିଓଙ୍କୁ ଚିଠି ଲେଖିଥିଲେ। ଏହାର ଶୁଭାରମ୍ଭ କରିଥିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଏହାପରେ ବି ଦୁର୍ନୀତି ହେଉଥିବା ନନ୍ଦିଘୋଷ ଟିଭି ପର୍ଦ୍ଦାଫାଶ କରିବା ପରେ ଦିଗପହଣ୍ଡି ସିଡିପିଓଙ୍କୁ ଜିଲ୍ଲାପାଳ ବଦଳି କରିଛନ୍ତି। ଆହୁରି ଖୋଳତାଡ଼ ଚାଲିଛି ଓ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ତାଙ୍କେ ନିଜେ ଆଣିକି ଯେଉଁ ଦେଲେ ଭଲ ଜିନିଷ ବଣ୍ଟନ ପାଇଁ ବୁଲି ବୁଲି ଦେଖୁଛି। ଏବେ ମୋତେ ମନା କରିବାରୁ ହେଲେ ମୁଁ ମଧ୍ୟ ମୋବାଇଲରେ ସମସ୍ତଙ୍କୁ ଫୋନରେ କହିକିରି ସହଯୋଗ ସବୁ ଆମର ସରକାର ଭଲ କଲେ। ଏ ସୁବିଧା ଧରି ଆମର ସମସ୍ତ ଗର୍ଭବତୀ, ପ୍ରସୂତି, ଆମର ସମସ୍ତ ଛୁଆମାନଙ୍କୁ ଯତ୍ନରେ ଅଣ୍ଡା ଦିଆଯାଉ ବୋଲିକିରି ସମସ୍ତଙ୍କୁ ମୋବାଇଲରେ କହୁଛି।
ତା ଉପରେ ଏବେ ଯେଉଁ ଡିସିଜନ୍ ନିଆଯାଇଥିଲା, ମାନେ ଦେଖିବେ, ମୁଁ ରିପୋର୍ଟ ମାଗିଛି କ'ଣ ଇସ୍ୟୁଜ୍ ଅଛି ସେ ଏରିଆରେ। କିଛି ଗ୍ରିଭାନ୍ସ ବି ଆସିଥିଲା ଆଗରୁ, ତ ତାକୁ ଦେଖିକି ଇନକ୍ୱାରି ହେଲା ପରେ ଆମେ ପୁଣି ମୁଁ ଜଣାଇଦେବି ଆପଣଙ୍କୁ।
ଦିଗପହଣ୍ଡି ବ୍ଲକରେ 270ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। 1585 ଗର୍ଭବତୀ, 1818 ପ୍ରସୂତି ଓ 3ରୁ 6 ବର୍ଷ ମଧ୍ୟରେ 6585 ଜଣ ଶିଶୁ ଅଛନ୍ତି। ଏମାନଙ୍କୁ ଅଣ୍ଡା ପ୍ରଦାନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ଓ ନନ୍ଦିଘୋଷ ଟିଭି ଦ୍ୱାରା ଏହାର ପର୍ଦ୍ଦାଫାଶ ଓ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାର ବିଷୟ ହୋଇଛି। ଏବେ ଏସ୍ଏଚ୍ଜି ଦ୍ୱାରା ଅଣ୍ଡା ବଣ୍ଟନକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଏକ ପତ୍ର ମଧ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।